ଚେହେରା ଅସଲି, କାମ ନକଲି। ପାଠକ ବାପ ପୁଅ ଠକି ଅଭିଯାନର ମାଷ୍ଟର ମାଇଣ୍ଡ ଆକାଶଙ୍କ ପିଏ ଡେଭିଡ ପିଟର। ଜେରାବେଳେ ସବୁ ନକଲି କଳା ସାମ୍ରାଜ୍ୟର ଗଡଫାଦର ଦେଲା ରୋଚକ ତଥ୍ୟ। ରାଜ୍ୟ ଅପେକ୍ଷା ରାଜ୍ୟ ବାହାରେ ଚାଲୁଥିଲା ଅଧିକ କାରବାର। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିବା କଷ୍ଟ କହିଲେ ବିଶେଷଜ୍ଞ। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲା ତଦନ୍ତ ସହ ତାଳ ଦେଇ ଚାଲିଛି ରାଜନୀତି। ନୟାଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଲା ବିଜେପି, ସାମିଲ ହେଲେ ପରୀର ପରିବାର। ଏପଟେ କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେଡିର ପୁରୁଣା ଜବାବ, ବିରୋଧୀ କେବଳ ରାଜନୀତି କରୁଛି। ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ସରକାରଙ୍କ ସହ ବୈଠକରେ ବାହାରିଲାନି ସମାଧାନର ବାଟ। 8ରେ ଭାରତ ବନ୍ଦ ଡାକରା। ଡାକରାକୁ କଂଗ୍ରେସ ପରେ ଟିଆରଏସ୍ ଏବଂ ଟିଏମସିର ସମର୍ଥନ। ବୁଧବାର ପୁଣି ସରକାର କୃଷକଙ୍କ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ଅମାନିଆ ଗାଡ଼ି ଚାଳକ ସାବଧାନ, ନୂଆ ବର୍ଷରୁ କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ବାଇକ୍ରେ ଉଭୟ ଚାଳକ ଏବଂ ଆରୋହୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ନିୟମ ନ ମାନିଲେ 3 ମାସ ଯାଏଁ ବାତିଲ ହେବ ଡିଏଲ୍। ବିରୋଧୀଙ୍କ ସମାଲୋଚନା, କହିଲେ ପ୍ରଥମେ ସଚେତନ କର, ତାପରେ ନିଅ କାର୍ଯ୍ୟାନୁଷ୍ଠାନ। ଶୀତ ସହ ମାଡ଼ି ଆସୁଛି କୁହୁଡ଼ି। ଚାନ୍ଦବାଲିରେ 30 ମିଟର ତଳକୁ ଖସିଲା ଭିଜିବିଲିଟି। ଆସନ୍ତା 24 ଘଣ୍ଟା ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗ କହିଲା, 5 ଦିନ ଯାଏଁ ପାଗରେ ହେବନି କୌଣସି ପରିବର୍ତ୍ତନ। ଏବଂ ପାଣ୍ଡ୍ୟାଙ୍କ ପାୱାର ଶୋ। ଦିନିକିଆ ସିରିଜ ପରାଜୟର ବଦଲା ଟି-20ରେ ନେଲା ଟିମ୍ ଇଣ୍ଡିଆ। ସିଡନୀରେ ଦ୍ୱିତୀୟ ଟି-20 ଘରୋଇ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ଦେଲା ମାତ। 2-0ରେ ଆଗୁଆ ସହ ତିନିଟିକିଆ ସିରିଜ ଉପରେ କବ୍ଜା।